ଯୋଜନା କାହାପାଇଁ? ଭିନ୍ନକ୍ଷମଙ୍କୁ କେବେ ମିଳିବ ଘର? ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସରକାର ଗରିବ, ଆଦିବାସୀ, ଅସହାୟ, ନିରାଶ୍ରୟ ଓ ଭିନ୍ନକ୍ଷମମାନଙ୍କୁ ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦେଇଥାନ୍ତି। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପରି ଏକ ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲାରେ। ଭିନ୍ନକ୍ଷମମାନଙ୍କ ପାଖରେ ସରକାର ପହଞ୍ଚି ନ ପାରିବାର ଜ୍ୱଳନ୍ତ ଉଦାହରଣ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୁଳା ଗ୍ରାମର ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କ ପାଇଁ ଘରଟିଏ ସାତ ସପନ ପାଲଟିଛି। ସୂଚନାଯୋଗ୍ୟ କି ତାଙ୍କର ଝାଟିମାଟି ଚାଳ ଛପର ଘରଟି 10 ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ହୋଇଥିବାରୁ ଧାନ ଫସଲ ଅମଳ ସମୟରେ ହାତୀଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ବି ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। ତାଙ୍କ ମା ବାସନ୍ତୀ ସିଂଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତା। ସ୍ଥାନୀୟ ବାସିନ୍ଦା ସହଯୋଗ ଓ ନିଜ ଝିଅର ହେଫାଜତ କ୍ରମେ ସେମାନେ ବଞ୍ଚି ରହିଛନ୍ତି।
ଖଟରେ ଶୋଇଛି ତ ଶୋଇଛି, ଆଉ ସେ ଉଠି ପାରୁନି। ତାର ଘର ଦୁଆର ଭାଙ୍ଗିଗଲାଣି।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦେ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା? ଆଉ ସିଏ ଚାଲି ପାରିଲା ସିନା, ସିଏ ଯାହା କରିଥାନ୍ତା।
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି?
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ?
ନା, ଦେଇକି ଏଇ ପଲିଥିନ୍ ଟାଙ୍କିକି ସବୁ ଶୋଇଛି।
ଆପଣଙ୍କର ପରିଚୟ?
ଆପଣ ମୋର ଗୁଡରା ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ପୂର୍ଣ୍ଣଚନ୍ଦ୍ର ସିଂଙ୍କର?
ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି, 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟର ଉଠି ପାରୁନି, ତାଙ୍କ ଘର ଦୁଆର କିଛି ନାହିଁ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ।
କ'ଣ ହେଇଛି ଆପଣଙ୍କର?
ଏଇ 24 ବର୍ଷ ହେଲା ଏଇ ବିଛଣାରେ ପଡ଼ିକି ରହିଛି, ଆଉ ଘର ଦୁଆର ନେଇ ତମ୍ବୁ ଖାଞ୍ଚିକି ରହିଛୁ। ଆଉ ଘର ଦୁଆର କେହି ବନେଇକି ଦଉନାହାନ୍ତି କି ଦେଖୁନାହାନ୍ତି। ସରପଞ୍ଚ ବି ବନେଇକି ଦଉନି କି ୱାର୍ଡ଼ ବି ବନେଇକି ଦଉନି କିମ୍ବା କେହି ଚାହୁଁନାହାନ୍ତି। ଏଇ ବହୁତ ହଇରାଣ ହେଉଛି, ପାଣି ପଡ଼ୁଛି ମୋ ଉପରେ, ବହୁତ ହଇରାଣରେ ଚଳୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ମୋତେ ବନେଇ ଇନ୍ଦିରା ଆବାସ ଗୋଟେ ଦିଅନ୍ତା, ଗୋଟେ ଭଲ ରହନ୍ତି। ବହୁତ ହଇରାଣ ହେଉଛୁ ଘର ପାଇଁ। ଘର ମୋର ନିହାତି ଦରକାର।
କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଘରଟି ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ୍ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଆବାସ ଯୋଜନା ଘର ସାତ ସପନ କାହିଁକି? ଏ ଯୋଜନା ପୁଣି କାହା ପାଇଁ? ପ୍ରଶାସନର ଅବହେଳା ନୁହେଁ ତ? ଉପଯୁକ୍ତ ତଦନ୍ତ ପୂର୍ବକ ଗରିବ, ଅସହାୟ ଓ ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନାରେ ଗୃହଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।